ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଗୋଟିଏ ଶରୀର ଦୁଇ ଭାଗ କଣ ପାଇଁ?
ଏମିତି କେମିତି ହେଲା? ଗୋଟେ ଶରୀର ଗୋଟେ ଭାଗ ହବା କଥା, ଏ ଦୁଇ ଭାଗ କେମିତି ହେଲା?
ନାଇଁ, ଯଦି କିଏ ହାଣି ଦେଇଥିବ, ଦି ଖଣ୍ଡ ହେଇଯାଇଥିବ, ଦୁଇଟା ଶରୀର ହେଇଗଲା।
ଆଚ୍ଛା, କେତେ ବୁଦ୍ଧି! ଜଣେ କହିଲେ ଗୋଟାଏ ଶରୀର ତ ଏକା ଏକ, ପୁଣି ତା ଦେହରେ ଦୁଇଟା ଭାଗ କ'ଣ ଆସିବ? ଆଉ ଜଣେ କହିଲେ ଯଦି କିଏ ହାଣି ଦେଇଥିବ। ଦର୍ଶକ ବନ୍ଧୁ, ଆପଣ ବି ସେୟା ଭାବୁଛନ୍ତି ନା? ଦେଖିବା କ'ଣ ପାଇଁ ଗୋଟାଏ ଶରୀରରେ ଦୁଇଟା ଭାଗ ହେଲା। କିଏ ପଚାରିଲା ଯେ କାହାକୁ ପଚାରିଲା ତୋର ଏମିତି ଅଦ୍ଭୁତ ରୂପ, କିଏ ସେ? ସିଏ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦର୍ଶନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଯେତେବେଳେ ଜଳନ୍ଧର ରାଜା ହେଇଗଲେ, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କର ମନ୍ତ୍ରୀ ହେଲେ। ଦୈତ୍ୟଙ୍କର ଗୁରୁ ହେଇଥିବାରୁ ଶୁକ୍ରାଚାର୍ଯ୍ୟ ଠିକ୍ ମନ ରଖିଛନ୍ତି ଯେ ସବୁ ଅସୁରମାନେ ପାତାଳରେ ରହିଛନ୍ତି, ତାଙ୍କୁ ଆଉ ଏ ମର୍ତ୍ତ୍ୟକୁ କି ସ୍ୱର୍ଗକୁ ଏମାନଙ୍କୁ ଆଉ ଆଲାଉ ନାହିଁ। ଯେମିତି ଜଳନ୍ଧର ହେଇଗଲେ ରାଜା, ଏବେ ଶୁକ୍ରାଚାର୍ଯ୍ୟ ହେଲେ ମନ୍ତ୍ରୀ। ଦର୍ଶକ ବନ୍ଧୁ, ସାଙ୍ଗ ଯାହା ସାଙ୍ଗରେ ହେବେ, ଯିଏ ପାଖାପାଖି ସବୁବେଳେ ରହୁଥିବେ, ଯାହା ସହିତ ଅଧିକ ସମୟ ସେୟାର କରୁଥିବେ, ସିଏ ଭଲ ହଉ ଖରାପ ହଉ, ଆପଣ ତା ପାଖରେ ବସିଛନ୍ତି ମାନେ ତା ଗୁଣ କର୍ମ ସ୍ୱଭାବ ତାକୁ ନିଶ୍ଚିତ ରୂପେ ଆଫେକ୍ଟ କରିବ। ଯେତେବେଳେ ଦୈତ୍ୟ ଗୁରୁ ରହିଗଲେ ଜଳନ୍ଧରର ମନ୍ତ୍ରୀ ହେଇ, ଆଉ କହିଦେଇଥିଲେ ଯେତେବେଳେ ବେଦ ବରଙ୍କୁ ବ୍ରହ୍ମାକୁ ପଚାରିଥିଲେ ଜଳନ୍ଧର, ମୋତେ ରାଜା କରିଦେଲ, ମୋର ତ କିଛି ଜ୍ଞାନ ନାହିଁ, ମୁଁ ଜନ୍ମ ହଉ ବଡ଼ ହେଇଗଲି, ଏଇ ଯେଉଁ ଜ୍ଞାନ ପ୍ରାପ୍ତି କେଉଁଠି କରିବି? ନା ଶୁକ୍ରାଚାର୍ଯ୍ୟ ଜ୍ଞାନ ଦେବେ। ଶୁକ୍ରାଚାର୍ଯ୍ୟ ଆଇଲେ ଜ୍ଞାନ ଦେବା ପାଇଁ, ତୁମେ ରାଜା ହେବ, ଏଇଆ ଏଇଆ କରିବ। ଇଏ ଗୋଟେ ବ୍ୟତିକ୍ରମ ଭିତରେ ଜନ୍ମ ହେଇଥିଲେ। କ'ଣ ନା ପାଣିରେ ନିଆଁ ପଡ଼ିଲା, ପାଣି ଆଉ ନିଆଁ ଦୁଇଟା ଯାକ ଇଏ ଦୁଇଟା ବ୍ୟତିକ୍ରମ। ଇଏ ବ୍ୟତିକ୍ରମ ଭିତରୁ ଆସିଥିବାରୁ ଜଳନ୍ଧର ଶିବଙ୍କର ତେଜରୁ ଆସିଲେ ବି ତାର ଦୈତ୍ୟ ବୁଦ୍ଧି ରହିଲା। ଦୈତ୍ୟ ବୁଦ୍ଧି ରହିବା ଦ୍ୱାରା ଶୁକ୍ରାଚାର୍ଯ୍ୟ ବି ଆଉ ଟିକେ ତା ଦେହରେ ପହଞ୍ଚ କରିଦେଲେ।
ନିଆଁରେ ଘିଅ ଢାଳିଲେ।
ନିଆଁରେ ଘିଅ ଢାଳିଲେ। ବଢ଼ିଆ କଥାଟେ। ଯିଏ ଯେଉଁ ପ୍ରକ୍ରିୟା ସ୍ୱଭାବର ଥିବ, ଆପଣ ପାନ ଖଣ୍ଡେ ଖଣ୍ଡେ ଖାଉଥିବେ, ଘରେ ଖାଇଥିବେ, ଟ୍ରେନରେ ଆଇଲେ ଆପଣ ଜମା ପାନ ଆଣିନାହାନ୍ତି, ବସିଛନ୍ତି, ଆଉ ଜଣେ ପାନଖିଆ ଭାଇ ବଜାଇଛନ୍ତି, ସିଏ ତାଙ୍କ ପକେଟରୁ ବାହାରିଲେ ଖାଉ ଖାଉ, ନବ କି? ଦଉନାହାନ୍ତି ଆଜ୍ଞା, ମିଳିଗଲା। କାରଣ ସଙ୍ଗୀ ଆଉ ଜଣେ ବଇଥିବେ, ଜମା ଖାଉନଥିବେ, ତାଙ୍କୁ ଦେଲେ କହିବେ ନା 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 ଆଜ୍ଞା ମୁଁ ଖାଏନି। ଠିକ୍ ଯାହା ପାଖକୁ ସେ ସେଇଠିକି ଟାଣି ନେଇଯିବ। ସେ ଠିକ୍ ସେମିତି ଯେହେତୁ ଶୁକ୍ରାଚାର୍ଯ୍ୟ ପହଞ୍ଚିଗଲେ, ଆଉ ଟିକେ ମୁଣ୍ଡରେ ଖୁନ୍ଦି ଖୁନ୍ଦିକିରି ବୁଦ୍ଧି ସବୁ ଭର୍ତ୍ତି କରୁଥାନ୍ତି, କାହିଁକି ନା ଏକାଥରେ ଟିକେ ଅଧିକ ଦେଇଦେଲେ ଅଜିନିଆ ହେଇଯିବ ନା, ଓଭରଫ୍ଲୋ। ତେଣୁ ଅଳପ ଅଳପ ଦେଉଛନ୍ତି ଟିକେ ଟିକେ କହୁଛନ୍ତି।
ଆଜ୍ଞା,
ଏପଟରେ ଆଙ୍କୁ କହିଦେଇକିରି ଟିକେ ପୁଣି ଦୈତ୍ୟଙ୍କ ପାଖକୁ ପଳଉଛନ୍ତି, ଏଇ ଆଉ ତୁମେ ପାତାଳରେ ରୁହ ନା, ଜଣେ ଜଣେ ଚାଲ। କେଉଁଠିକି ନା ଜଳନ୍ଧର ରାଜା ହେଲାଣି, ଚାଲୁନ।
କହିଲେ ନା, ସିଏ ଯଦି ଆମକୁ ଗାଳି କରିବ, ତମକୁ ତ ପାତାଳରେ ପଠେଇଲେ, ତୁମେ କାହିଁ ମର୍ତ୍ତ୍ୟକୁ ଆଇଲ? କହିଲେ କିଛି କହିବନି ତୁମେ, ତୁମେ ଚାଲ, ହେଲା, ମୁଁ ସେଇଠି ଥିବିନି, ମୁଁ କହିବିନି କି? ଇଏ ସବୁ ଦୈତ୍ୟମାନେ ଏବେ ମୁଣ୍ଡ ଟେକିଲେ। ଯେତେବେଳେ ଜଳନ୍ଧର ପାଖରେ ପହଞ୍ଚିଲେ, ଜଳନ୍ଧର କହିଲେ ଏମାନେ କିଏ? ଶୁକ୍ରାଚାର୍ଯ୍ୟ କହିଲେ ଏଇମାନେ ପରା ଆମ ବନ୍ଧୁ। କହିଲେ ଏମାନେ ସବୁ କେଉଁଠି ଥିଲେ? କହିଲେ ଏମାନେ ଏଇ ଯେଉଁ ରାଜା ବଳି ଯେତେବେଳେ ଦାନ ଦେଲା, ଏମିତି ଦାନୀ ଦେଖେଇଲା ଯେ ଏ ଛଳିଆ ଗୋଟିଏ ଭଗବାନ ବିଷ୍ଣୁ ଦୁଇଟା ଗୋଡ଼ କେଉଁଠୁ ବାହାରିଲା, ତୃତୀୟ ଗୋଡ଼ ତାକୁ ପାତାଳକୁ ଚାପିଲା। ତାକୁ ପାତାଳକୁ ଚାପିଦେଲା ଯେତେବେଳେ କହିଲା ସବୁ ଦୈତ୍ୟମାନେ ସେଇଠି ରହିବ, ଆଉ ଆସିବନି। ସେଇ ଦିନଠାରୁ ପଡ଼ିଥିଲେ। ଏମାନେ ତୁମର ଭାଇ ବନ୍ଧୁ ସୋଦର, ତାଙ୍କୁ ଟିକେ ପାଖରେ ରଖ। ଯେତେବେଳେ ବୁଝେଇ ଦେଲେ କ'ଣ କରିବ, ହଉ ଏଇଠି ରହିବ କେଉଁଠି? ତାଙ୍କ ପାଇଁ ଗୋଟେ ନଅର ତୋଳେଇ ଦଉନ, ଆଉ ରାଜା ତୁମର କ'ଣ ଅଭାବ? ହଉ ତାହେଲେ ତୋଳ। ଏଇଠି କ'ଣ କୁହାଯାଇଛି? ଏ ଜଳନ୍ଧର ଦୈତ୍ୟକୁ ଦେଖି ବନ୍ଧୁ ସୋଦର ଭାବ ଲେଖି,
ବନ୍ଧୁ ସୋଦର ଭାବ ଲେଖି, ବନ୍ଧୁ ସୋଦର ଭାବ ଲେଖି,
ସମ୍ପଦ ଦେଇ ରଖେ ପାଶେ, ଶୁକ୍ରଙ୍କ ବାକ୍ୟ ଉପଦେଶେ,
ଶୁକ୍ରଙ୍କ ବାକ୍ୟ ଉପଦେଶେ, ଶୁକ୍ରଙ୍କ ବାକ୍ୟ ଉପଦେଶେ।
ଶୁକ୍ରାଚାର୍ଯ୍ୟ ଯେମିତି ଦେଖି ଦେଉଛନ୍ତି, ଉପଦେଶ ଦେଉଛନ୍ତି, ହଁ ରଖ ରଖ, ଇଏ ତୁମ ଭାଇ ବା, ଆରେ ଆମ ରାଜ୍ୟରେ କ'ଣ ଅଭାବ, ତୁମେ ରାଜା, ଦିଅ ଏପଟେ ଘର ବନେଇ ଦିଅ, ଏଇଟା କରିଦିଅ, ଏଇଟା ଏଇ ଦୈତ୍ୟମାନଙ୍କର ପଡ଼ା, ଯେମିତି ଆମର ସବୁ ଏଇଟା ଅମକ କଲୋନୀ, ଏଇଟା ସମକ କଲୋନୀ, ସେମିତି ଆଙ୍କୁ ଗୋଟା ଦେଇଦିଅ। ଏବେ ଶୁକ୍ରାଚାର୍ଯ୍ୟ ଦେଖିଲେ, ଦେଖ ଜଳନ୍ଧର, ତୁମର ତ ବନ୍ଧୁ ସହୋଦର ଏତେ ବଢ଼ିଗଲାଣି, ଏତେ ଏବେ ହେଇଗଲାଣି, ଆଉ ତୁମେ ଟିକେ ବାହାସାହା ହୁଅ। ମନ୍ତ୍ରୀଙ୍କ କଥାରେ ଶୁଣି ସାରିଲା ପରେ ରାଜା କହିଲେ ଗୋଟେ ଭଲ କନ୍ୟାଟା ହେଲେ ସିନା ବାହାଘର ହେବ। କହିଲେ ମୁଁ ଗୋଟେ ଦେଖିଛି, ଭାରି ରୂପବତୀ, ଗୁଣବତୀ, ଅତି ସୁନ୍ଦରୀ, ପତିବ୍ରତା। କହିଲେ ସିଏ ଗୋଟେ କିଏ ଅଛି? କହିଲେ ଅଛି ନା, ଆଉ ଚାଲ ତମର ମୋର ଦେଖିବାକୁ ଯିବା। ମୁଁ କ'ଣ ଦେଖିବି, ଯାହା କହିବେ ଗୁରୁ ଯିଏ ମନ୍ତ୍ରୀ ହେଇଛନ୍ତି, ଏତେ ଜ୍ଞାନ ମୋତେ ଦେଉଛନ୍ତି, ମୋର ପୁରା ଚଲାପଥରେ ଛାଇ ହେଇକି ରହିଛନ୍ତି, ମୋତେ ଏତେ ବନ୍ଧୁ ସହୋଦର ଦେଇଦେଲେଣି, ଆଉ କ'ଣ ଦେଖିବି? ନା ଏ ଯେଉଁ ଆମର ଦୈତ୍ୟଙ୍କ ଭିତରେ ଗୋଟିଏ ଅଛି, ତା ନାଁ ହେଉଛି କାଳନେମି। କାଳନେମିର ଗୋଟେ ବଢ଼ିଆ ଝିଅଟା ଅଛି, ଯଦି କହିବ ବିବାହର କରିଦେବା, ତୁମେ ଠିକ୍ଠାକ୍ କର। ଗଲେ କିଛି ଲୋକ ଯାଇକି ଦେଖିଲେ, ହଁ ଇଏ ଭଲ ସୁନ୍ଦରୀ, ଗୁଣବତୀ, ରୂପବତୀ, ନା ତାର ବୃନ୍ଦାବତୀ। ମନକୁ ପାଇଲା, ଜଳନ୍ଧରର ମନକୁ ପାଇଲା। କହିଲେ ବାହାଘରର ଆୟୋଜନ କର। ଶୁକ୍ରାଚାର୍ଯ୍ୟ ମନ୍ତ୍ର ପଢ଼ିଲେ, ବାହାଘର କାମ ଚାଲିଲା। ପୁରା ବୃନ୍ଦାବତୀ ସହିତ ଯେମିତି ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ପୁରା ଚାଲିଲା ମନ୍ତ୍ର ପାଠ ଚାଲିଲା। ଆଉ ବାହାଘର ବି ସରିଗଲା। ଜଳନ୍ଧର ବୃନ୍ଦାବତୀର ହସ୍ତଗଣ୍ଠି ପଡ଼ିଗଲା। ବାହାଘର ପରେ ଏବେ ବୃନ୍ଦା ରହିଲା ଜଳନ୍ଧର ପାଖରେ। ଭାରି ସତୀ, ଭାରି ସ୍ୱାଧୀ, ଗୁଣବତୀ, ରୂପବତୀ, ଏକ ପତିବ୍ରତ ଧର୍ମ। ଇଏ ଜଳନ୍ଧର ବ୍ୟତୀତ ଆଉ କୌଣସି ପୁରୁଷର ଛାଇ ମୋଠେଇ ପଡ଼ିବନି, ଏତେ ପତିବ୍ରତା ସତୀ। ଯେତେବେଳେ ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଢ଼ିଆ କଥା, ଜଳନ୍ଧର ଥିଲା ଦୈତ୍ୟ, ରାକ୍ଷସ, ଅସୁର, କିନ୍ତୁ ଘରଣୀ ବି ସେଇ ଅସୁର କୂଳରେ ଜନ୍ମ, କିନ୍ତୁ କେତେ ସୁଗୁଣବତୀ, ଚରିତ୍ରବତୀ, ପତିବ୍ରତା ସତୀ ଥିଲା। ତାର ସତୀତ୍ୱ ପ୍ରତିବତା ଯୋଗୁଁ ଜଳନ୍ଧର ଆଉ ଟିକେ ତାର ଡେଭଲପମେଣ୍ଟ ହେଉଛି, ଆହୁରି ତାର ତେଜ ବଢ଼ୁଛି, ଆହୁରି ତାର ବଳ ବଢ଼ିଯାଉଛି, ଆହୁରି ତାର ଶକ୍ତି ବଢ଼ିଯାଉଛି, ସିଏ ଜିତେନ୍ଦ୍ରିୟ ହେଇଯାଉଛନ୍ତି ଯଦି ନାରୀଟି ପତିବ୍ରତା ହେଲା। ଦର୍ଶକ ବନ୍ଧୁ, ଆଜି ଯଦି ଜଗତରେ ଦେଖାଯାଇଛି, ଆଜିର ଜଗତରେ ଆମେ ଯେତେବେଳେ କ'ଣ କରିଛନ୍ତି ନା, ନାରୀ ଶବ୍ଦକୁ ନେଇକିରି ପୁରୁଷ ଆଉ ନାରୀ ଭିତରେ ଟିକେ ବ୍ୟତିକ୍ରମ ଦେଖାଯାଇଛି। ପୁରୁଷ ଯଦି ଅନ୍ୟ ଏକ ନାରୀଙ୍କ ପାଖକୁ ଗଲା, ସିଏ ବି ତ ନାରୀ, ଇଏ ନାରୀ ବି ଅନେକ ପୁରୁଷ ଖୋଜିଲା, ତାହେଲେ ନା ପୁରୁଷର ବଳ ବଢ଼ୁଛି, ନା ନାରୀ ଧର୍ମବତୀ ହେଉଛି, ନା ଗୁଣବତୀ ହେଉଛି, ନା ପତିବ୍ରତା ହେଉଛି। ଏ ଉଭୟ ଉଭୟଙ୍କୁ ଇଏ ପତ୍ନୀବ୍ରତା ହେଇପାରୁନାହାନ୍ତି କି ଇଏ ପତିବ୍ରତା ହେଇପାରୁନାହାନ୍ତି, ଉଭୟ ଆଜି କଳଙ୍କ ଭିତରେ ପଶି ଯାଇଛନ୍ତି। ସେଇ ସମୟରେ କିନ୍ତୁ ଇଏ ବୃନ୍ଦାବତୀ ବିବାହ ପରେ ଜଳନ୍ଧର ବଢ଼ିଆ କିରି ତାର ଚାଲିଲା ଦାମ୍ପତ୍ୟ ଜୀବନ ଆଗକୁ ଆଗକୁ।
ଦିନ ଗଡ଼ି ଯାଉଛି, କେତେ ଆଗକୁ ଆଗକୁ ଚାଲିଛି। ଦର୍ଶକ ବନ୍ଧୁ, ନୂଆ ନୂଆ ବିବାହ କରି ଆସିଲା ବେଳେ କେତେବେଳେ ଦିନ ସରିଯିବ, କେତେବେଳେ ରାତି ସରିଯିବ, ପୁଣି କେତେବେଳେ ପକ୍ଷ ସରିଯିବ, କେତେବେଳେ ସପ୍ତାହ ସରି, ପକ୍ଷ ସରି, ମାସ ସରି, ବର୍ଷ ସରିଯିବ, ଜଣା ନ ପଡ଼ିଲା ଭଳି ଏମିତି ବୃନ୍ଦାବତୀ ଆଉ ଜଳନ୍ଧରର ଜୀବନ ଆଗମନ ଆଗମନ ହେବା ଭିତରେ ଶୁକ୍ରାଚାର୍ଯ୍ୟ ଏଇଠି ଦେଖିଲେ, ଆଚ୍ଛା ଏବେ ଜଳନ୍ଧରର ଦିମାଗ ଟିକେ ଭାରି ଦିଲ ଖୁସ ଖୁସ ଅଛି। ଏ ଦିଲ ଖୁସିଆ ସମୟରେ ଗୋଟେ କିଛି ଆ ଭିତରେ ବ୍ୟତିକ୍ରମ ଭର୍ତ୍ତି କରିବାକୁ ପଡ଼ିବ। ଦେଖିଲେ ରାହୁଟା ବହୁତ ଦିନ ହେଲା ଆସିନି। ଯାଇକି ରାହୁକୁ ଖବର ଦେଲେ, ଆରେ ହେ ଜଳନ୍ଧର, ମୁଡ୍ ଏଇନା ପୁରା ବିନ୍ଦାସ ଅଛି, ପୁରା ବଢ଼ିଆ ଅଛି, ତୁ ଟିକେ ଏଣ୍ଟ୍ରି କର। ରାହୁ ଟିକେ ଆସିଗଲା। ଦୈତ୍ୟ ଜଳନ୍ଧର ରାଜା ବଢ଼ିଆକିରି ବସିଛନ୍ତି ସୁନ୍ଦର ଭାବରେ, ମନ ପ୍ରଫୁଲ୍ଲିତ ଅଛି, ଚାରିଆଡ଼ର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଘରଣିଆ ଆଣିକିରି ମଝିରେ ମଝିରେ ଚା ପାନ ବିସ୍କୁଟ ଦେଇ ଯାଉଛନ୍ତି, ସେ ଖାଉଛନ୍ତି। ହେଲା ସବୁ ଭିତରେ ହସ ଖୁସି ଭିତରେ ଏଇ ରାହୁ ଟିକେ ଆଇଲା। ଜଳନ୍ଧର କହିଲେ, ଇଏ କିଏ? ଇଏ ଏମିତିଆ ଗୋଟେ ଅଦ୍ଭୁତ ଜୀବ କିରେ, ଦୁଇ ଫାଳିଆ ଲୋକଟା କ'ଣ ଇଏ? ଭାବିକି ତାକୁ ଟିକେ ଅନେଇଲା, କହିଲା, ଏଇ ତୁ ଏମିତି ଅଦ୍ଭୁତ ଭାବେ କାହିଁ ହେଇଛୁ? ତୁ କେଉଁଠୁ ଆଇଲୁ? କ'ଣ ଗୋଟେ ଏମିତି ଏମିତି ଦେଖାଯାଉଛୁ? ମୁଁ ତ ଏତେ ଦେଖିଲି, ତୋ ଭଳିଆ କାହାକୁ ଦେଖିପାରିଲିନି। ତୁ ଗୋଟେ ଭିନ୍ନ ଧରଣର, ତୁ ଏମିତି କେଉଁ ଫ୍ୟାକ୍ଟ୍ରିର ତୋର ପ୍ରଡକ୍ସନ୍ ହେଲା? ନିଶ୍ଚିତ ପଚାରିବ। ରାହୁ କହିଲେ, ମୁଁ କିଛି କହିଲେ କାଳେ ଇଏ ରାଗିକି ରାଜାଟା ନା କ'ଣ ଗୋଟା କହିବ। ରାହୁ କହିଲେ, ମୁଁ କାହିଁ କହିବି? ମୋ ଶରୀର କାହିଁ ଏମିତି ହେଇଛି ଆପଣ ସେଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପଚାରୁନାହାନ୍ତି, ସିଏ କହିବେନି? ଏଇ କଥା ପଚାରିଦେଲେ ଜଳନ୍ଧର। ଯେତେବେଳେ ରାହୁକୁ ଦେଖିଲେ, କହିଲେ, ହେଇ ଏମିତି ଅଦ୍ଭୁତ ଜୀବ କେଉଁଠୁ ଆଇଲା? ତୁମକୁ କ'ଣ କିଛି ଅସୁବିଧା ହେଲା କି? ଏମିତି କେମିତି ତମେ ଜନ୍ମ ହେଲ? ନା କିଏ ତୁମକୁ ଦଣ୍ଡବିଧାନ କରିଛି, ନା କିଏ ତୁମକୁ ଅଭିଶାପ ଦେଇଛି? କହିଲେ, ମୁଁ ସେଗୁଡ଼ା କାହିଁ କହିବି? ଆପଣ ଆପଣଙ୍କର ଗୁରୁକୁ ପଚାରୁନାହାନ୍ତି, ସିଏ କହିବେନି? ଗୁରୁକୁ ପଚାରିଲେ, କହିଲେ, ଗୁରୁଦେବ ଇଏ କ'ଣ, ଇଏ କାହିଁ ଏମିତି ଅଦ୍ଭୁତ ହେଇଛି? ଗୁରୁ କହିଲେ, ଆଜ୍ଞା ଯେତେବେଳେ ଆମର ଫାଷ୍ଟ ସମୁଦ୍ର ମନ୍ଥନ ହେଲା, ବୃହସ୍ପତି ଆଇଲେ, ମୁଁ ଗଲି, ଦୁଇ ଜଣ କଥା ହେଲା, ଯାହା ବାହାରିବେ 50-50 ନେବା। କିନ୍ତୁ ଯାହା ବାହାରିଲା ସବୁ ନେଇଗଲେ, ଯେତେ ରତ୍ନ ବାହାରିଲା, ଯାହା ହାତୀ ବାହାରିଲା, ଘୋଡ଼ା ବାହାରିଲା, ସବୁ ତ ସେମାନେ ନେଇଗଲେ। ଆଉ ଶେଷରେ ଅମୃତ ବାହାରିଲା। ଅମୃତ ଯେତେବେଳେ ବାହାରିଲା, ସେଇ ବିଷ୍ଣୁ ସେଇ ପୁଣି ସେ ମୋହିନୀ ରୂପ ଧରିକିରି ଗୋଟେ ନାରୀ ରୂପ ଧରିକି ଆଇଲେ। ଆସିକି କ'ଣ କଲେ ନା ଖାଲି ଦେବତାମାନଙ୍କୁ ଦେଲେ। କିନ୍ତୁ ଆମର ଏଇ ରାହୁଟା ଟିକେ ଭାରି ଚାଲାକି ଥିଲା, ଭାରି ବୁଦ୍ଧିମାନ। ସେ ବୁଦ୍ଧିମାନ ଯୋଗୁଁ ଅମୃତ ଟିକେ ଖାଇଦେଲା, ପ୍ରାପ୍ତି ହେଲା ତାକୁ ଟିକେ। ଆଉ ସେ ବୁଦ୍ଧିମାନ ଏପଟରୁ ଉଠି ଯାଇକିରି ସେ ଦେବତାଙ୍କ ଧାଡ଼ିରେ ବସିଗଲା। ଆଉ ଯେତେବେଳେ ବସି ଯାଇଛି, ଅମୃତ ଟିକେ ଖାଇଦେଇଛି। ଆଉ ଯେମିତି ଖାଇଦେଇଛି, ଜାଣିଲା ସେଇ ବିଷ୍ଣୁ, କହିଲା ଇଏ କାହିଁ ଖାଇଲା କହିକି ତାରି ସୁଦର୍ଶନ ଚକ୍ର ପଠେଇକିରି ଆକୁ ବା ଏମିତି କରିଛି, ଦିଖଣ୍ଡ କରିଛି, ତାକୁ ହାଣି ଦେଇକିରି ଦି ଖଣ୍ଡ ତ ମଝିରୁ କାଟିଦେଲା। ଆଉ ସେଇଦିନ ଠାରୁ ରାହୁ ଏମିତି ଖଣ୍ଡିଆ ହେଇକି ରହିଛି, ତାର ଶରୀର ଏମିତି। ପୁରା କ୍ରୋଧିତ ହେଇଗଲା ଜଳନ୍ଧର। କହିଲେ, ଆରେ ମୁଁ ହେଉଛି ସମୁଦ୍ରର ପୁଅ ଜଳନ୍ଧର, ମୋ ବାପା ସମ୍ପତ୍ତିରେ ମୋର ଏକା ଅଧିକାର। କେତେ ସାହସ ତାଙ୍କର, ଦେବତାମାନେ ମୋ ବାପାର ସମ୍ପତ୍ତିକି କେହି ରକ୍ଷକ ନଥିଲେ ବୋଲି ନେଇଯିବେ। ପୁରା ରାଗିକିରି କ୍ରୋଧିତ ହେଇଗଲା। କ'ଣ କଲା? ଏ ଘସ୍ମର ଦୈତ୍ୟ ଥିଲା ଗେ, ତାକୁ ବୋଇଲେ ଯା ବେଗେ,
ତାକୁ ବୋଇଲେ ଯା ବେଗେ, ତାକୁ ବୋଇଲେ ଯା ବେଗେ।
କହିବୁ ବାସବ ଅଗ୍ରତେ, ସିନ୍ଧୁ ମନ୍ତିଲା କି ନିମନ୍ତେ,
ସିନ୍ଧୁ ମନ୍ଥିଲା କି ନିମନ୍ତେ, ସିନ୍ଧୁ ମନ୍ଥିଲା କି ନିମନ୍ତେ।
ତହୁଁ ଯେତିକ ପୂଜିଲା ସବୁ ତା କାହା ବୋଲେ ନେଲା,
ସବୁ ତା କାହା ବୋଲେ ନେଲା, ସବୁ ତା କାହା ବୋଲେ ନେଲା।
ଅନେଇ ଦେଲା, ଆଗରେ ଥିଲା ଘସ୍ମର ଦୈତ୍ୟ। କହିଲା, ଏ ଇଆଡ଼ା। କହିଲେ, କ'ଣ ହେଲା? ନା ଏବେ ଯିବୁ ସ୍ୱର୍ଗକୁ, ଯାଇକିରି ପହଞ୍ଚିକିରି ସେ ବାସବକୁ, ସେ ଇନ୍ଦ୍ରକୁ କହିବୁ କିଏ ତାକୁ ଆଦେଶ ଦେଇଥିଲା ସେ ସମୁଦ୍ର ମନ୍ଥନ କଲା, କ'ଣ ପାଇଁ ମନ୍ଥନ କରିଥିଲା, ଯଦି ମନ୍ଥନ କଲା ତା ଦେହରୁ ଯାହା ବାହାରିଲା କାହାକୁ ପଚାରିକି ସିଏ ନେଲା, ସେ ସବୁ କାହିଁକି ନେଲା, ମୋ ବାପାର ସମ୍ପତ୍ତି, ତାଙ୍କୁ କହିବୁ ମୋତେ ଏବେ ଫେରେଇ ଦେବ। ଦର୍ଶକ ବନ୍ଧୁ, ସେଇଦିନ କିଏ କହିଥିଲା ନା ଜଳନ୍ଧର କହିଥିଲା। ଜଳନ୍ଧର ଆସିବା ପୂର୍ବରୁ ମନ୍ଥନ ସରିଥିଲା, ମନ୍ଥନ ସରି ସିଏ ନେଇସାରିଥିଲେ। କିନ୍ତୁ ଆଜି ଆଜ୍ଞା ଦର୍ଶକ ବନ୍ଧୁ, ସମାଜରେ ବି ଏମିତି ହେଉଛି। ବହୁ ଜାଗାରେ ମୁଁ ଆଜ୍ଞା ଦେଖିଛି, ବାପା ବିକ୍ରି କରିଦେଇକି ସମ୍ପତ୍ତି ପଳେଇଛନ୍ତି, ବାପା ଯାଇକି ସ୍ୱର୍ଗରେ ପହଞ୍ଚି ସାରିଲେଣି, କିନ୍ତୁ ଯେଉଁ ପିଲାମାନେ ପୁଅ ଆଉ ଝିଅ ଅଛନ୍ତି, ଇଏ ବାପା ସମ୍ପତ୍ତିକି ନେଇକିରି ଏବେ ମାଡ଼ଗୋଳ କରୁଛନ୍ତି। ବାପା କାହାକୁ ସମ୍ପତ୍ତି 10 ଡିସିମିଲି ଜାଗାରେ କାହାକୁ ଆଉ ଅଧିକା ଟିକେ ଦେଇଦେଇଛି, ବାପା କାହାକୁ କ'ଣ ଅଳ୍ପ ପଇସା ନେଇ କାହାକୁ ସମ୍ପତ୍ତି ଦେଇଦେଇଛନ୍ତି। ଏବେ ପୁଅ ଆଉ ଝିଅ ଇଏ ଦୁଇ ଜଣ ଯାଇକିରି କିଏ କହୁଛି ଏ ଆମ ଜମି ଫେରା, କିଏ କହୁଛି ଆମ ଜମି ନେଇଛ ମାନେ ଏୟା ନାହିଁ ସେୟା ହେବ, କେଉଁଠି ଏତିକି ଯା ବାପା ଜାଗା ଛାଡ଼ି ଯାଇଛନ୍ତି ମାନେ ମୁଁ ଏଇନା ଜାଗା ମାପିବି, ଏତିକି ଗଲେ ଆମେ ସେଇଠି ବନ୍ଧ ପକେଇବୁ।
ଏମିତିକି ଜାଗା ବାଡ଼ି ପାଇଁ କୋର୍ଟ ପର୍ଯ୍ୟନ୍ତ ବି ପଳଉଛନ୍ତି।
କୋର୍ଟ କଚେରୀ କ'ଣ, ନିଜେ ଭାଇ ଭଉଣୀ ଭିତରେ ପୁରା ଯାଇକିରି ଥାନା ଫାଣ୍ଡି କରିକିରି କେସ୍ ଯାଇକିରି କେଉଁ ଯାକେ ପହଞ୍ଚିଲେଣି। ଏଇଠି ରହିଥିଲା କେଉଁଠି ନା ସେଇ ଜଳନ୍ଧର ଦୈତ୍ୟ ସେଦିନ କରିଥିଲା, ଆଜି ଯେତିକି ଅସୁର ଅସୁରୁଣୀ ଅଛନ୍ତି ଆଜି ମଧ୍ୟ ସେୟା କରୁଛନ୍ତି। ଏମାନେ ମଧ୍ୟ କଳିଯୁଗର ଅସୁର ଅସୁରୁଣୀ।
କଳିଯୁଗ ତ କଳିଯୁଗ ତ।
ହଁ, ଇଏ ବି ସେଇ ଦୈତ୍ୟ ସ୍ୱଭାବର ନହେଲେ ଏମିତି କରିବେନି।
ଆଜ୍ଞା।
ବାପା ଦେଇଥିବା ସମ୍ପତ୍ତିକି ଏମାନେ ଆସିକିରି କେଉଁଠି କାହା ପଟରେ କେଉଁଠି ରହିଲା ଟିକେ ଭାଗ ମାପ ପକେଇକିରି ତାକୁ ଆଉ ଥରେ ସ୍କେଲ ପେନସିଲ୍ ପକେଇ ମାପନ୍ତିନି। କାହିଁକି ନା ଏମାନଙ୍କ ବୁଦ୍ଧିରେ ମଧ୍ୟ ଦୈତ୍ୟ ବୁଦ୍ଧି ଅଛି।
ଆଜ୍ଞା।
ତେଣୁ ଇଏ ଯେତେବେଳେ ଏତିକି କହିଦେଲା, ଘସ୍ମର ଚାଲିଲା, କହିଲା ମୋତେ ଯିବାକୁ ପଡ଼ିବ। ଘସ୍ମର ଯାଇ ପହଞ୍ଚିଗଲା କେଉଁଠି? ଦେବରାଜ ଇନ୍ଦ୍ରଙ୍କ ପାଖରେ। ଯେତେବେଳେ ଦେବରାଜ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଗଲା, ଦେବରାଜ ଇନ୍ଦ୍ରଙ୍କ ପାଖରେ ଚାଲିଛି ନୃତ୍ୟ ଗୀତ, ଅପ୍ସରୀମାନେ ନାଚୁଛନ୍ତି, ଦେବରାଜ ବସିକିରି ଉପଭୋଗ କରୁଛନ୍ତି। ସେଇ ସମୟରେ ଘସ୍ମର ଯାଇକି ପହଞ୍ଚିଲା, କହିଲା ମୁଁ ଆଇଛି ଗୋଟେ ଖବର ଦେବା ପାଇଁ, ଯାଇକିରି କୁହ। ଦୂତ ଆସିକିରି ଦେବରାଜଙ୍କୁ ଖବର କଲା, ଆସିଛି ଗୋଟିଏ ରାଜା ଜଳନ୍ଧର ପଠେଇଛି, ତା ଦୂତ ଆସିଛି କ'ଣ ଖବର ଦେବା ପାଇଁ। ନା ଡାକେ ତାକୁ, କ'ଣ କହିବ? ମୋତେ ଜଳନ୍ଧର ପଠେଇଛନ୍ତି। କହିଲେ କ'ଣ ପାଇଁ? ନା ଯେତେବେଳେ ସାଗର ମନ୍ଥନ ହେଲା, ସମୁଦ୍ର ମନ୍ଥନ ହେଲା, ତମେ ସବୁ ଜିନିଷ ନେଇ ଆଇଛ, ସେ ଜିନିଷ କେବଳ ଜଳନ୍ଧରର ସବୁ ଯାକ ଅଧିକାର, ତା ବାପା ସମ୍ପତ୍ତି ସବୁ ନେଇ ଆଇଛ, ନେଇକି ଫେରେଇକି ଆସିବ, ସେ ସବୁ କହିଦେଇଛି। ଇନ୍ଦ୍ର ଦେବରାଜ କହିଲେ ଆଉ ଇଏ ଗୋଟେ ପଠେଇଦେଲା ଆଗରେ, କହିଲେ ଏ କିଏ ଅଛରେ, ତା ଚୁଟିକି ଧରି ଦିବିଧା ଛେଚିକି ତାକୁ ନେଇ ଛାଡ଼ି ଆସ, ମାର ବହେ ଖଣ୍ଡେ। ଇଏ ବହେ ଖଣ୍ଡେ ତା ଚୁଟି ଘିଞ୍ଚିକିରି ବହେ ଖଣ୍ଡେ ନାଦିଲେ ଘସ୍ମରକୁ। ତାପରେ କ'ଣ କଲେ, ତାକୁ ଆଣିକି ପଠେଇଦେଲେ। ଘସ୍ମର ଆଇଲା ମନ ଦୁଃଖରେ। ଜଳନ୍ଧର କହିଲା କ'ଣ ହେଲା, ସେ ଦେବରାଜ ଇନ୍ଦ୍ର କ'ଣ ଦେଲାନି? କହିଲା ଦବ କ'ଣ, ଦେଖୁନାହାନ୍ତି ଅଧା ଚୁଟି ଉପୁଡ଼ି ଯାଇଛି, ମୋତେ ମରାମରି କଲେ, ଘିଚା ପିଟା କରି ମୋ ଚୁଟି ଘୋଷରା ଉଟରା କରି କହିଲା ନା କିଛି ଦେବୁନି, ପଳା। ମୁଁ ପଳେଇ ଆଇଲି। ସବୁ ଶୁଣି ସାରିଲା ପରେ ଜଳନ୍ଧର ପୁରା କ୍ରୋଧିତ ହେଇଗଲା। କହିଲେ ଏ ଗୁରୁଦେବ, ଶୁକ୍ରାଚାର୍ଯ୍ୟଙ୍କୁ କହିଲେ ବାହାରି କର ମୋର ସୈନ୍ୟ ସାମନ୍ତ, ଶୁମ୍ଭ ନିଶୁମ୍ଭ ଠାରୁ ଆରମ୍ଭ କରି ଯେତେ ଅଛନ୍ତି ଦୈତ୍ୟ ସମସ୍ତଙ୍କୁ ବାହାରି କର, ଚାଲ ଯିବା ସେଇ ସ୍ୱର୍ଗପୁରକୁ। ଚାଲିଲେ ସେ ସ୍ୱର୍ଗ। ଯେତେବେଳେ ସ୍ୱର୍ଗରେ ପହଞ୍ଚିଗଲେ, ନିଜର ସ୍ତ୍ରୀର ସତୀତ୍ୱ ବଳରେ ବଳିଆନ ଜଳନ୍ଧର ପୁରା ମାରିକିରି ଏମିତି ମାରିଲା ସବୁ ଦେବତାମାନଙ୍କୁ ଯେ ଦେବତାମାନେ ତା ମାଡ଼ରେ ପୁରା ଛିନଛତ୍ର ଡାକିଲେ। କହିଲେ ଆଉ ଆମେ ଏଇଠି ରହିପାରିବୁନି, ଏତେ ମାଡ଼ ଦେଲାଣି, ଏବେ କ'ଣ କରିବେ? ଦେବତାମାନେ ଚିନ୍ତା କଲେ ଆଉ ଏଠି ଆମର ଠା ନାହିଁ, ଆମକୁ ଯିବାକୁ ପଡ଼ିବ, ଆଙ୍କୁ ସବୁ ମାନେ ଛାଡ଼ି ଦେଇକି ଯିବାକୁ ପଡ଼ିବ। ଇଏ ଗୋଟେ ଗୋଟେ ମାରି ଦେଉଥାନ୍ତି, କିଏ ଜଳନ୍ଧର ଯେମିତି ଗୋଟେ ଦେବତାଙ୍କୁ ମୂର୍ଚ୍ଛିତ କରିଦେବେ, ସେଇ ସମୟରେ ବୃହସ୍ପତି ଯାଇକିରି କ'ଣ କରିବେ, ତାଙ୍କୁ ବିଶଲ୍ୟକରଣୀ ଆଣି ଦେଇଦେବେ, ଇଏ ଗୋଟେ ଗୋଟେ ବଞ୍ଚିଯିବେ। ପୁଣି ଯାହାକୁ ମାରୁଛି ଜଳନ୍ଧର, ସେ ପୁଣି ଆସି ଠିଆ ହେଇଛି। ଜଳନ୍ଧର ପଚାରିଲା, ମୁଁ ହିଁ ସଂଗ୍ରାମେ ଯେତେ ଯେତେ ଦେବକୁ ସଂହାର ନିତ୍ୟେ,
ଦେବକୁ ସଂହାର ନିତ୍ୟେ, ଦେବକୁ ସଂହାର ନିତ୍ୟେ,
ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି,
ଯୁଦ୍ଧ କରନ୍ତି ରଣେ ପଶି, ଯୁଦ୍ଧ କରନ୍ତି ରଣେ ପଶି।
କେମନ୍ତେ ପାନ୍ତି ନିଜ ଦେହ ତୁମ୍ଭେ କି ପାଇଁ ନ କୁହ,
ତୁମ୍ଭେ କି ପାଇଁ ନ କୁହ, ତୁମ୍ଭେ କି ପାଇଁ ନ କୁହ।
ଗୁରୁଙ୍କୁ କହିଲେ ମୁଁ ଯାହାକୁ ହାଣି ଦଉଛି, ମାରି ଦଉଛି, ପିଟିକି ମୂର୍ଚ୍ଛିତ କରିଦଉଛି, ତାପରଦିନ ସେଇ ପୁଣି ଆସି ଯୁଦ୍ଧ କରୁଛି, କେମିତି ଏମାନେ ବଞ୍ଚୁଛନ୍ତି ତୁମେ ଯଦି ଜାଣିଛ କୁହ। ଗୁରୁ କହିଲେ ଜାଣିଛି ନା ଆଉ ଜାଣିଛି। କହିଲେ କ'ଣ ଜାଣିଛ? ନା ଦ୍ରୋଣଗିରି, ଦ୍ରୋଣ ପର୍ବତ ଉପରେ ବିଶଲ୍ୟକରଣୀ ଗଛ ଅଛି। ଏଇ ଯେଉଁ ଦେବତାମାନଙ୍କର ଗୁରୁ ବୃହସ୍ପତି ଭାରି ଟିକେ ଚାଲାକ, ସେ ସେଇଠୁ ବିଶଲ୍ୟକରଣୀ ନେଇ ଆସି ତାଙ୍କୁ ପାନ କରିଦେଉଛି, ଶୁଙ୍ଘେଇ ଦେଉଛି, ପୁଣି ମଜି ଯାଉଛନ୍ତି। କହିଲେ ଏଇ ପୁଳାଏ ଖଣ୍ଡେ ଯାରେ ଦୈତ୍ୟ, ସେ ବିଶଲ୍ୟକରଣୀ ଗଛକୁ ସବୁ ତାକୁ ଉପାଡ଼ିକି ଫିଙ୍ଗି ଦିଅ, ଯଦି ନ ପାରିବ ସେଇ ଦ୍ରୋଣଗିରି ପର୍ବତକୁ ଆଣିକିରି ସମୁଦ୍ର ଭିତରେ ଲୁଚେଇ ଦିଅ, ଖୋଜୁଥିବେ ଯେ ଆଉ ପାଇବେ। ଦୈତ୍ୟ ବୁଦ୍ଧି। କହିଲେ ଯା। ଚାଲିଲେ ପୁଳାଏ ଖଣ୍ଡେ ଦୈତ୍ୟ, ଯାଇ ପହଞ୍ଚିଗଲେ ଦ୍ରୋଣ ପର୍ବତ ପାଖରେ। ଯେତେବେଳେ ଦେଖିଦେଲେ କୋଉଟା ବିଶଲ୍ୟକରଣୀ ଗଛ ପାଇବାନି, ବୁଦ୍ଧି ତ ଦୈତ୍ୟ ବୁଦ୍ଧିରେ ନା, ଟୋଟାଲ ଉଠେଇଲେ ସେ ଦ୍ରୋଣ ପର୍ବତକୁ, କହିଲେ ଚାଲ ନେଇକି ସମୁଦ୍ର ଭିତରେ ଲୁଚେଇ ଦେବା।
ମୋଟା ବୁଦ୍ଧିଆ ଥିଲେ ଆଉ।
ହଁ, ସବୁ ଆଣିକି ଲୁଚେଇ ପକେଇଲେ।
ଆଜ୍ଞା।
ହେଲା, ଯେମିତି ଲୁଚେଇ ପକେଇଦେଲେ, ତା ପରଦିନ ଯାହାକୁ ମାରିଲେ, ଦେଖିଲା ବେଳକୁ ବୃହସ୍ପତି ଖୋଜିଲେ, ଆରେ ହେଇ ଦ୍ରୋଣ ପର୍ବତ କୁଆଡ଼େ ଗଲା? କହିଲେ ଦେବତା ମାନେ ତୁମେ ଆଉ ଯୁଦ୍ଧ କରନା। କହିଲେ କାଇଁ ନା, ଆଉ ଯୁଦ୍ଧ କଲେ କ'ଣ ଆମେ ପାରିବା? ପାରିବାନି, ଚାଲ ଆଉ ଆମେ ଏ ସ୍ୱର୍ଗ ଛାଡ଼ି ପଳେଇବା। ଆଉ ଦେବତାମାନେ ବାଧ୍ୟ ହେଇକିରି ସ୍ୱର୍ଗ ଛାଡ଼ିଲେ। ସ୍ୱର୍ଗ ଛାଡ଼ି ଦେଇକିରି ଯାଇ କନକଗିରି ଗୁମ୍ଫା ଭିତରେ ପଶିଲେ। ସେଇ କନକଗିରି ଗୁମ୍ଫା ଭିତରେ ପଶି ବାହାର ପଟୁ କ'ଣ କଲେ ନା ପଥରକୁ କବାଟ କଲେ, ପଥର ଛେକିଦେଲେ, କହିଲେ ଆ ଭିତରେ ଲୁଚିଆ। ଇଏ ଯେତେବେଳେ ଚାରିଆଡ଼େ ଅନେଇଲେ, ଦେବତା ସବୁ ପଳେଇଲେ, ରାକ୍ଷସ କଲେ ଏବେ ସ୍ୱର୍ଗ ଆମର, ସ୍ୱର୍ଗ ଏବେ ଅସୁର ଅଧିକାରରେ ରହିବ, ଆମେ ଅସୁରମାନେ ସ୍ୱର୍ଗକୁ ଅକ୍ତିଆର କରିବୁ। କରି ସ୍ୱର୍ଗରେ ରହିଲେ। ସ୍ୱର୍ଗର ସୁଖ ଯାହା ଯେଉଁଠି ଥିଲା ସବୁକୁ ଉପଭୋଗ କଲେ। ଦ୍ରୋଣଗିରି ପର୍ବତକୁ ନିଜେ ନେଇକରି ଲୁଚେଇ ଦେଲେ। ଦେବତାମାନେ ବିଚାର କରିବେ କ'ଣ, ଇଏ ଅସୁରଙ୍କ ଭୟରେ ସେଇ କନକଗିରି ପର୍ବତ ଭିତରେ ରହି ସେଠି ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। କହିଲେ କ'ଣ କରିବୁ ପ୍ରଭୁ, ତୁମେ ତ ଜାଣିଛ, କିଛି ଗୋଟେ କର, ଆମେ ଆସିକିରି ମଲୁ, ଏଇ କନକଗିରି ପର୍ବତରେ ରୁଚି ରହିଲୁ, ଯାହା ତୁମ ଇଚ୍ଛା। ସେଇଠି ରହିଲେ ସେମାନେ, ଇଏ ଦୈତ୍ୟମାନେ ସ୍ୱର୍ଗକୁ ଅକ୍ତିଆର କରି ରହିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟର ଇସାରା, ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟର କୁଶଳ ମଙ୍ଗଳ କାମନା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।